ଡାକେ ଭିଡିଓ କର।
ବୁବୁନୁ ଚାଲି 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 ଚାଲି, ମୋ ଗୁଗୁଲୁ, ମୋ ଗୁଗୁଲୁ।
ଠିଆ ଠିଆ ତୁ ହେ କଣକୁ ଯା, କଣକୁ ଯା, କଣକୁ ଯା। ଠିଆ ଠିଆ ଦେଖି, ଠିଆ ଠିଆ ଦେଖି, ଠିଆ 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 ଦେଖି, ଠିଆ ଠିଆ, ଚାଲି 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 ଚାଲି।
ଦେଖି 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 ଦେଖି, ପଛକୁ ଗଲେ ଆମର ଧନ। ତୁ ତାକୁ ହେଇଠିକି ଛାଡ଼ିଦେ, ସେ ଚାଲି ଚାଲି ଆସିବ।
ତୁ ଟିକେ ପଛକୁ ଯା, ପଛକୁ ଯା, ତୁ ପଛକୁ ଯା। ତାପରେ ତାକୁ ଟିକେ ଖୁଆଇ ଦେ ଆଉ ଟିକେ।
ତାକୁ ଟିକେ ଖୁଆଇଦେଲୁ, ଟିକେ ନାକୁ ତା ତଣ୍ଟିରେ ଲାଗିବ, ଏତେ ନୁହଁ, ଟିକେ ଟିକେ ପୁରା ତଣ୍ଟିରେ ଲାଗିଯିବ ପିଲା ଲୋକ।
ଟିକେ ଦେ ଟିକେ। ହଁ,
ହଁ, ଟିକେ ଟିକେ। ଏ ଠିଆ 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 ଠିଆ।
ଦେଖି ସବୁ ତା ପାଟିକି ଦେ।
ଦେ ତା ପାଟିକି ଦେ। ବୋପାଲୋ, ମା ହେଇଯାଇଛି ଆଜି, କହିଲା ଖାଇଦେ ଖାଇଦେ।
ଯା କଣ ସେଇ କଣ ବସେ। ହଁ, ଡାକେ ବୁବୁ, ଚାଲି ଯା।
ଦେଖି ଦେଖି,
ଯା ଠିଆ, ଚାଲିକି ଯା।
ଚାଲି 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 ଚାଲି।
ଠିଆ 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 ଯା।
ଦେଖିବ ତମର ଗୁଞ୍ଜୁ ଗୁଞ୍ଜିଆକୁ କାନ୍ଦୁଛି, ଘୁଁ କହିଲେ ମୋ ପୁଅ କାନ୍ଦୁଛି। ମୋ ଗୁଗୁଲୁ କି ମୋ ଗୁଗୁଲୁ, ତୁ ଖାଇବୁନି, ତୋର ପ୍ରକୃତି ପରା ସେଇଆ, ମାଗିବୁ ଖାଇବୁନି।
ସବୁ।
ଏଇଠି ତ ଖାଇଛି ବୁବୁନୁ। କଣ ବିସ୍କୁଟ ଖାଉଛି କିଲୋ ଝିଅ? ହଉ ଏ ବୁବୁନୁ, ତାକୁ ଠିଆ ଠିଆ କଲୁ, ପଡିଯିବ ହିଆଡେ, ପଡିଯିବ ହିଆଡେ, ପଡିଯିବ। ଇଆଡେ ତ କହନି, ଇଆଡେ ତ କହନି। ଠିଆ ଠିଆ ନା, ସେ ମନକୁ ଠିଆ ହବ। ତୁ ସାଙ୍ଗେ ଲାଗେ, ତୁ ଖେଳୁ, କଣ ଲାଗୁଛୁ ତା ସାଙ୍ଗରେ? କେଡେ ପିଲା ରଙ୍କୁଣି ଦେଲ ତୁ ବାଇଆଣୀ। ଏଇ ଗୋଟେ ଗାଲ ଉଠଉକିନା ପକେଇବି। ହେଇଠି ତ ବୁବୁନୁ। ହୁ ହୁ, ଉଠ ପଡେ, ଉଠ ପଡେ, ତା ଆଗରୁ ଉଠି, ତା ଆଗରୁ ଉଠି। ଓଲୋ ଓଲୋ ଓଲୋ, ଠିଆ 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 ଠିଆ। ଆଛ, ଏଇ ଏଇଠି ପେ ପେ ଏଠି ଦେଖ, ସିଧି ଦିଦି କେମିତି ହଉଛି ଦେଖ, କାନ୍ଦେଇ ସିଧି କାନ୍ଦେଇ କେମିତି ହଉଛି। ଏ ହେ ହେ ଏ ହେ ଏ ଏ ଏ ଦେ ଦେ, ହେଇଠି ଏଠି, ଏ ଦେ ଦେ, ମତେ ଦିଏ। ଏଇଠି ଏଇଠି କାନ୍ଦିଲାଣି କାନ୍ଦିଲାଣି, ଦେ ଦେ। ଲାଗିନି ଲାଗିନି, କାନ୍ଦିଲାଣି ସେ। ମା, କଣ କାନ୍ଦିଲା? କଣ କାନ୍ଦିଲା କିଲୋ ଝିଅ? ଏଇଠି ଏଇଠି ଏଇଠି। ଓଲୋ, ଶୁଣ ଦିଦି, ଶୁଣ ଦିଦି, ବୁବୁନୁ କାନ୍ଦିଲା। ଓଲୋ ଓ ମୁଁ ଲୋ। ଏ ଛାଇ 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 ଛାଇ, ହେ ବାବା, ସମ୍ଭାଳି ହଉନି ଆଉ। ଓଲୋ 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 ଓଲୋ, ହେଇଠି ହେଇଠି କୁକୁ, ହେଇଠି କୁକୁ, ହେଇଠି କୁକୁ ପିଲା କାଇଁ? ହେଇଠି କୁକୁ। ଓଲୋ ବୋପା ମାଲୋ, ଓ ଚା ଦେ। ଛି ଛି ଛି, କଣ ହେଲା, କଣ ହେଲା, କଣ ହେଲା? ରାଗି ଯାଇଛି କି? ଏ ଭଗବାନ। ହଁ, ଚା ପଳେଇଆ ପଳେଇଆ, ଚା ପଳେଇଆ। ତୁ ଘରକୁ କଣ ପାଇଁ ଆସିଲୁ? ହୁଁ, ଘରେ ଦିନ ସାରା କଣ ପାଇଁ ଘରେ ନଥିଲୁ? ଦିନ ସାରା ତ ଘରେ ନଥିଲୁ, ଏଇନୁ କଣ ପାଇଁ ଆସିଲୁ ଘରକୁ? ମାଡ଼ଟା ଗୋଟେ ଖାଇବୁ କି? ଆଁ, ଆସିଲୁ ପାଠ ପଢିବୁ? ଏଇଠିକା କହିବା, ଆଉ ଗୋଟେ କଥା କହିଛି। ଏଇଠିକା ଏଇଠିକା କହିବି, ତାପରେ ଯିବୁ। ଏଇଠିକା ମୋ ପାଖକୁ। ଏଇଟା ବାଟରେ କଣ ପୁରେଇଛୁ ତୁ? ଏଇଠିକି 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 ଆସୁନୁ, ଏଇଠିକି ମୋ ପାଖକୁ ଆସେ। ତୁ ପାଠ ପଢିବୁ ନା ପାଠ ପଢିବୁନି? ଆଁ, ଏବେ କେତେ ଟାଇମ୍ ହେଲାଣି ଦେଖିଲୁ? ଘଣ୍ଟା 6ଟା ହେଲାଣି। ଦିନ ସାରା ଆଜି ଶୋଇନୁ ତୁ, ଆଜି ଦିନ ସାରା ଭାତ ଖାଇନୁ ଘରେ। ହୁଁ ହୁଁ, ମତେ ଗୋଟେ କୁରକୁରେ, ଆଉ ମତେ ଗୋଟେ ଖୁଆଇଦେ, ମତେ ଖୁଆଇଦେ ଗୋଟେ। ଖୁଆଉନୁ, ଦିଟା ପାଟି ଜାଗା କରିବ। ପାଠ ନ ପଢିଲେ କଣ କରିବୁ ଜାଣିଛୁ? ସେଥିରେ ଛେଳି ଚରେଇବୁ, ଛେଳି ଛେଳି ଚରେଇବୁ ଟି। ଯା। Hello friends, good evening and welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଭଲରେ ଅଛନ୍ତି ନା ସମସ୍ତେ? ତ ପ୍ଲିଜ୍ ପ୍ରଥମେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି। ତ ମୁଁ ଆଶା କରିବି ଆପଣମାନେ ତ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ସବୁବେଳେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଆପଣମାନଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ନୂଆ ବର୍ଷ ଚାଲିଛି ବର୍ତ୍ତମାନ ଜାନୁଆରୀ ମାସ। ତ ଏଇ ମାସଟା ହେଉଛି 1 ଜାନୁଆରୀ ଯା ଲାଷ୍ଟ ଜାନୁଆରୀ, ମାନେ 31 ଜାନୁଆରୀ ଯାଇକି ହେଉଛି ନୂଆ ବର୍ଷ। ତ ସମସ୍ତେ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ, ଏତିକି ନୂଆ ବର୍ଷରେ ସମସ୍ତଙ୍କ ପାଖରେ, ମାନେ ସମସ୍ତଙ୍କ ପାଇଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଏବେ ଆପଣମାନେ ଯେମିତିକି ଦେଖୁଥିଲେ, ମାନେ ବୁବୁନୁ, ମାନେ ଯେଉଁ ଛୋଟ ଛୁଆଟାକୁ ଆପଣମାନେ ଦେଖୁଥିଲେ, ଆ ପୂର୍ବରୁ ବି ମଧ୍ୟ ମୋର କୌଣସି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଗୋଟେ ଦୁଇଟା ଭିଡ଼ିଓରେ ମୁଁ ତାକୁ ଆଣିଥିଲି। ତ ସିଏ ହେଉଛି ମୋର ଗୋଟେ ଛୋଟ କ୍ୟୁଟ୍ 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 ନାତିଟେ। ବର୍ତ୍ତମାନ ମୁଁ ଆଈ ହେଇଗଲିଣି, ଜାଣିପାରୁଥିବେ ମୁଁ ବୁଢ଼ୀ ହେଇଗଲିଣି। ତାପରେ ଆଉ ଗୋଟେ କଥା, ଯିଏ ତ ମ୍ୟାରେଜ୍ କରେ ତ ସିଏ ହିଁ ବୁଢ଼ୀ। ମ୍ୟାରେଜ୍ କରିସାରିଲା ପରେ ଯାହାର ଛୁଆ ହେଇଯାଏ ସିଏ ହିଁ ହେଉଛି ବୁଢ଼ୀ। ତ ମୁଁ ବି ବର୍ତ୍ତମାନ ବୁଢ଼ୀ ହେଇସାରିଲିଣି। ଆଉ ଆଇଡାକେ ମୋର ବୁଢ଼ୀ ଯେହେତୁ ହେଇସାରିଲିଣି, ତ ସିଏ ମୋର ନାତି ହେବ। ତ ସିଏ ଆଜି ଆସିଥିଲା, ବହୁତ ଦିନ ପରେ ତାର ମୋର ଦେଖା ହେଲା। ଆଉ ସିଏ ଆସିନଥିଲା, ଆସିଥିଲା ମଝିରେ ମଧ୍ୟ ଆସିଥିଲା ଯେ ମୁଁ ଆମ ଘରଠିକି ପଳେଇଥିଲି, ତ ଆଉ ଦେଖା ହେଇନଥିଲା। ତ କେତେ ରାଗି ସିଏ ଭଗବାନ! ଆଗରୁ ଯାହା ଗୋଟେ ସେକେଣ୍ଡ କି ମାନେ କିଛି ସମୟ, 5 ମିନିଟ୍, 10 ମିନିଟ୍, ଅଧଘଣ୍ଟା ତାଙ୍କ ମାମା ଯେତେବେଳେ ମୋ ପାଖରେ ଛାଡ଼ି ଦେଇକି ଯାଆନ୍ତି ରୁହେ, ଅଧଘଣ୍ଟା ଘଣ୍ଟା ରୁହେ। ଏବେ ଆଉ ଟୋଟାଲି କାହା ପାଖରେ ରହୁନି। ତାପରେ ତାଙ୍କ ଘରଟା ଟିକେ ମାନେ ଛୋଟ ଛୋଟ ରୁମ୍କୁ ଟିକେ ବେଶୀ କାନ୍ଦୁଛି। ଏଠି ଆମର ଟିକେ ଫ୍ରି, ମାନେ ରୁମ୍ ଟିକେ ବଡ଼ ଅଛି, ଫ୍ରି ଲାଗୁଛି, ବେଡ଼୍ରେ ଛାଡ଼ିଦେଲେ ଖେଳୁଛି। ବଟ୍ ତା ମମି ବସିଲେ ଖେଳିବ, ନହେଲେ ଏକୁଟିଆ ଖେଳିବନି। ତ ସେ ଟିକେ ସମୟ ଦେଖିଥିବେ ଆପଣମାନେ ଯେମିତି ଖେଳିଲା, ତାପରେ ତାଙ୍କ ମମି ପଳେଇଲେ। ଆକ୍ଚୁଆଲି ମୁଁ ଆଜି ଯାଇଥିଲି ଗୋଟେ କାମରେ ବାହାରକୁ। ବାହାରୁ ଆସିଲା ବେଳକୁ ଟାଇମ୍ ହେଇଗଲାଣି 1:30, 2ଟା ଟାଇମ୍ ହେଇଗଲାଣି। ସକାଳେ କେବଳ ସିମେଇ ବନେଇକି ମୁଁ ଖାଇ ଦେଇଥିଲି, ଝିଅକୁ ଖୁଆଇକି ଅଙ୍ଗନବାଡ଼ି ଛାଡ଼ି ଦେଇଥିଲି। ତାପରେ ସିଏ ଆସିକି ଅପାଙ୍କ ଘରେ, ମାନେ ବୋଉଙ୍କ ଘରେ, ସେ ଯାହାକୁ ବୋଉ ଡାକୁଛି, ତ ଆମ ଅପାଙ୍କ ଘରେ ସେ ଥିଲା। ତ ମୁଁ ମୋର କାମରେ ପଳେଇଥିଲି। ସିଆଡ଼ୁ କାମରୁ ଆସିଲା ବେଳକୁ 2ଟା ଟାଇମ୍ ହେଇଗଲାଣି। ତ ଆସିକି ରୋଷେଇ କରିକି ଖାଇକି ମୁଁ ଟିକେ ରେଷ୍ଟ ନେଇଗଲି, କିଛି ଆଉ କାମ ତୁଟି ନଥିଲି, ରେଷ୍ଟ ନେଇଗଲି। ତାପରେ ସନ୍ଧ୍ୟାବେଳେ ସବୁ କାମ ଛିଡ଼େଇ ଦେଇକି ତାକୁ ଡାକିଲି, ମାନେ 5ଟା 6ଟା ସନ୍ଧ୍ୟା ଦେବା ପୂର୍ବରୁ 10 ମିନିଟ୍ ପୂର୍ବରୁ ତାକୁ ଡାକିଲି। ମୋ ଝିଅ ଆସିଥିଲା, ମୁଁ କହିଲି ଝିଅ ଗଲୁ ବୁବୁନୁ ଟିକେ ଆଣିକି ଆସିବୁ ଆଉ ତା ସାଙ୍ଗେ ଟିକେ ଖେଳିବା, ଟାଇମ୍ ସ୍ପେଣ୍ଡ ହେଇଯିବ। ଯେମିତି ତାଙ୍କ ମମି ବସିଥିଲେ ସେମିତି ଖେଳିଲା। ଯେମିତି ସେ ଯା ଗଲେ ହେରି, ଗଲେ ମୁଁ ଯାଉଛି ଖୁଡ଼ି ଟିକେ, ତାହେଲେ ପୁଅ ତ ଖେଳୁଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ତମେ ଯାଅ, ପୁଅ ତ ଖେଳୁଛି ମୋ ପାଖରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତି ସେ ଖେଳିଲା, ଟିକେ ସମୟ ଖେଳିଲା, ତାପରେ ତ କ'ଣ ହେଲା, ଏପଟକୁ ଅନେଇଦେଲା, ଯେମିତି ଦେଖିଲା ତା ମମି ନାହିଁ ବୋଲି କାନ୍ଦିଲା ଯେ କାନ୍ଦିଲା। ମୋର ଆଉ ମାନେ ପିଲା ସମ୍ଭାଳିବାର ଅଭ୍ୟାସ ନାହିଁ ଯେ ଭାରି ଟେନସନ୍। ତାପରେ ମୋ ଝିଅ ବି ଛୋଟବେଳୁ ବୁବୁନୁ ମମି, ମାନେ ଯେଉଁ ପୁଅ ଛୁଆ କ୍ୟୁଟ୍ ଛୁଆଟାକୁ ଏବେ ଦେଖୁଥିଲେ ଆପଣମାନେ, ତା ମମି ପାଖରେ ମୁଁ ଯେ ପିଲାଦିନୁ ବଡ଼ ହେଇଛି, ଯାହା ଘରେ ମୁଁ ସଦାବେଳେ କହୁନି ଅପା ଅପା, ତାଙ୍କରି ଘରେ ହିଁ ସେ ରହିଯାଇଛି ପିଲାଦିନୁ। ଯୁଆଡ଼େ ଏବେ ବି ଯୁଆଡ଼େ ଗଲେ ତାଙ୍କ ଘରେ ରହିଲେ ମୋର ଟେନସନ୍ ନାହିଁ, ଖାଇଲା ପିଇଲା ରହିଲା ବାସ୍ ଆରାମସେ। କିନ୍ତୁ ମୋତେ ଟିକେ ଖୋଜୁଛି ଆଗ ଅପେକ୍ଷା ଏବେ ଟିକେ କମ୍ ଖୋଜୁଛି, ନହେଲେ ଆଗରୁ ତ କୁଆଡ଼େ ଛାଡ଼େନି। ତ ତାଙ୍କରି ଘରେ ମୋ ଝିଅ, ସୁନିଙ୍କ ପାଖରେ ମୋ ଝିଅ ବଡ଼ ହେଇଯାଇଛି, ମୁଁ ଆଉ ଜାଣିପାରୁନି। ମୁଁ ତ ପିଲାଙ୍କୁ ଭାରି କଷ୍ଟ, ସମ୍ଭାଳି ପାରିବିନି। ମୋ ଝିଅ ବି ସେମିତି ପିଲାଦିନ ଆଗରୁ 2ଟା ନାହିଁ 3ଟା ନାହିଁ ରାତିରେ ଉଠିବ ଯେ ଭଗବାନ, ମାନେ 12ଟା 1 ରାତିରେ ଉଠିବ ଯେ ମୁଁ ରାତି ସାରା ଆଉ ଶୋଇବନି। ହଜବେଣ୍ଡ ଥିଲାବେଳେ ତାଙ୍କୁ କହିବି ତମେ ଧର, ମୁଁ ଦିନ ଯାକ ଡ୍ୟୁଟି କରୁଛି, ତମେ ରାତି ଡ୍ୟୁଟି କର। ତ ସିଏ ରାତି ସାରା ଧରିବେ, ରୋଡ଼ରେ ବୁଲେଇବେ ବୁଲେଇବେ, କେତେବେଳେ ସେ ଶୋଇବ। ମୋତେ ଯଦି ଆସିକି ଟିକେ ଧନ ଧର ମୋ ସଜଟେ, ମୁଁ ଦିନ ସାରା ଧରୁଛି, ତମେ ରାତିରେ ଧର, ମୁଁ ଟିକେ ଶୋଇବି। ଆଉ ସେ ତାଙ୍କ ସୋନି ଘରକୁ ନେଇକି ଯିବେ, ତାଙ୍କ ଘରେ ଖେଳିବ ଖେଳିବ, ଯାଇକି 3ଟା 4ଟା ରାତି ହେଲେ ଆସିକି ଘରେ ଶୋଇବ। ଯେଉଁ ହଇରାଣ କରିଛି ଛୁଆ ସମ୍ଭାଳିବା ଯାହାକି କଷ୍ଟ, ଯିଏ ମାଆ ହେଇଛି ସେ ହିଁ ଜାଣିଛି କେତେ ଛୁଆକୁ ସମ୍ଭାଳିବା କେତେ କଷ୍ଟ। ତ ଆମ ସିଏ ଆସିଥିଲେ, ସେ କ'ଣ କାଲି ପଳେଇବେ ନା କ'ଣ, ଆଜି ଯାଇଥାନ୍ତେ ଯେ ଯେହେତୁ ଆସିଲା ବେଳକୁ ମାନେ 3ଟା 4ଟା ଟାଇମ୍ ହେଲାଣି, ତ କାଲି ଯିବେ। ମୋ ପାଇଁ ସେ ଗୋଟେ ଗୋଟେ ଆଣିଦେଇଛନ୍ତି, ଗୋଟେ ମିନିଟ୍, ସେ ମୋ ପାଇଁ ଗୋଟେ ଆଣିଦେଇଛନ୍ତି କଟନ୍ ଶାଢ଼ୀଟେ। ଆପଣମାନଙ୍କ ଆଡ଼େ ଶାଢ଼ୀ କହୁଛନ୍ତି କି ଲୁଗା କହୁଛନ୍ତି କ'ଣ କହୁଛନ୍ତି ମୁଁ ଜାଣିନି। ଯୁଆଡ଼େ ଶାଢ଼ୀ କହୁଛନ୍ତି ମୁଁ ଶାଢ଼ୀ କହୁଛି, ଶାଢ଼ୀ କହୁଛି, ଶାଢ଼ୀ କହୁଛି, ଆଉ ଯୁଆଡ଼େ ଲୁଗା କହୁଛନ୍ତି ଲୁଗା ଭାବନ୍ତୁ। ଏଇଟା ମୋ ପାଇଁ ଆଣିଦେଇଛନ୍ତି ଗୋଟେ ଗ୍ରୀନ୍, ଗ୍ରୀନ୍ ନୁହଁ, ମେହେନ୍ଦି କଲର୍ଟା, ଆଉ ରେଡ଼୍ ତ ନୁହଁ, ରେଡ଼୍ ବ୍ଲାକ୍ ଖଇରିଆ ପରିକା ହେଇଛି। କେମିତି ଲାଗୁଛି କହିବେ? ମାନେ ଏଇଟା ଆକ୍ଚୁଆଲି ଆଣିବାର ରିଜନ୍ଟା ହେଉଛି କି ଜାଣିଥିବେ ଓଡ଼ିଆ ଘରରେ ଯଦି କାହା ଘରକୁ ପ୍ରଥମ ଥର ପାଇଁ ଯିବ, ଯଦି ତାଙ୍କ ଘରେ ଖାଇକି ଆସିବ ତ ତାଙ୍କର ପିନ୍ଧିବା ପାଇଁ ଦିଅନ୍ତି। ତ ମୁଁ ବି ଯେତେବେଳେ ଯାଇଥିଲି ତାଙ୍କ ଘରକୁ, ଯେଉଁଥର ଭିଡ଼ିଓ ବନେଇଥିଲି ଜଙ୍ଗଲ ଏରିଆ ଆଡ଼େ ଯେଉଁ ଯାଇଥିଲୁ, ତ ତାଙ୍କ ଘରକୁ ଯେଉଁ ଯାଇଥିଲି, ଯେଉଁ ଧଡ଼କତରେ ଯାଇଥିଲି, ଆସିକି ଜ୍ୱର ହେଇଯାଇଥିଲା ମୋତେ ବୋପା ମା। ଯେଉଁ ତାଙ୍କ ଘରକୁ ଯାଇଥିଲି ଖାଇକି ଆସିଲି ବୋଲି ଏଇଟା ସେଥିପାଇଁ ଦିଆ ହେଇଛି ସମ୍ମାନ, ମାନେ ଏଇଟା ସମ୍ମାନ ଜଣା ହେଇଛି। କେମିତି ଲାଗେ ଏଇଟା କହିବେ। ମୁଁ ବି ତାଙ୍କୁ ପାଟି କଲି, ମୁଁ ମୋ ପାଇଁ ତମେ କ'ଣ ପାଇଁ ଲୁଗା ଆଣୁଥିଲ, କେଉଁ ଲୁଗା ମୁଁ ଆଉ ପିନ୍ଧୁଛି ଯେ? ଏଠି ସିନା ରହିଲା ବେଳେ ଟିକେ ଶାଢ଼ୀ ଫାଢ଼ୀ ୟୁଜ୍ କରାହେଉଛି, ନହେଲେ ଆମ ଘରଠି ଥିଲା ତ ମୁଁ ଡ୍ରେସ୍ ୟୁଜ୍ କରେ।
କହିଲା ଆଣିବିନି, ଆଣିଦେଇଛନ୍ତି। ଭଲ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜାଣିବେ। ଏଇଟା କେବଳ ସ୍ତ୍ରୀ ଲୋକମାନେ ହିଁ ଜାଣିପାରିବେ, ଏମିତି ଗୋଟେ ପରମ୍ପରା ଗୋଟେ ଥାଏ ବୋଲି, ଦିଆ ହୁଏ ବୋଲି। ପୁରୁଷ ଲୋକମାନେ ତ ଜାଣିପାରିବେନି। ନାଇଁ, ତଥାପି ଜଣେ ଜଣେ ପୁରୁଷ ଲୋକମାନେ ସବୁ କଥା ଜାଣିଥାନ୍ତି। ଯଦି କିଏ ଜାଣିବେ ଭଲ କଥା, ଯଦି କିଏ ନ ଜାଣିପାରିବେ ନାଇଁ, ଆଉ କ'ଣ। କିନ୍ତୁ ମୋର ପ୍ରାୟ ଭିଡ଼ିଓ ପୁଅ ପିଲା କି ଝିଅ ପିଲା କିଏ ଦେଖୁଛନ୍ତି, ମୋତେ ଯାହା ଲାଗୁଛି ଇକ୍ୱାଲି ସେମ୍ ସେମ୍ ପୁଅ ଝିଅ ଦେଖୁଛନ୍ତି। ଆଉ ଛାଡ଼ନ୍ତୁ, ଯିଏ ଦେଖିବା କଥା ଦେଖନ୍ତୁ। ଯେଉଁମାନେ ଜାଣିଥିବେ ଭଲ କଥା, ଯେଉଁମାନେ ନ ଜାଣିଥିବେ ବି ମୋ ଭିଡ଼ିଓ ମାଧ୍ୟମରେ ଜାଣିଦେବେ। ଖାଇକି ଆସିଲା ପରେ ତ ଏଇଟା ଦିଆ, କିଛି ଗୋଟେ ପିନ୍ଧିବାକୁ ଦିଆଯାଏ। ତ କେମିତି ଲାଗୁଛି କହିବେ। ଆଉ ଜଳଖିଆ ବି ସବୁ ଆଣିଦେଇଥିଲେ, ସିଙ୍ଗଡ଼ା, ବରା, ଆଳୁଚପ। ଆଉ ଗୋଟେ ମୋର ଫେଭରାଇଟ୍ ଜିନିଷ ହେଉଛି ମୋତିଚୁର ଲଡ଼ୁ। ସେଇଟା ତ ମୋର ମାଇ ଗଡ଼୍, ସେଇଟା ଗୋଟେ ବିରିୟାନୀ ଗୋଟେ ଭାରି ଫେଭରାଇଟ୍। ତ ହଉ, କାଣ୍ଡେଇ ତ ଏବେ ନାହିଁ। ଆସିଥିଲା, ମୁଁ କହିଲି ପାଠ ପଢ଼ିବୁ, ମୁଁ ପାଠ ପଢ଼ିବିନି। ତାଙ୍କ ଘରେ ଦିନ ସାରା ନା ଖା ଅଛି ନା ପିଅ ଅଛି, କିଛି ନାହିଁ। ତ ସେ କେତେବେଳକୁ ଆସୁଛି ଆସୁ। ଆଉ ବୁବୁନୁ ଭାଇ ଆମର କେମିତି ଲାଗିଲା, କେତେ ଦୁଷ୍ଟ ହେଉଛି। ଯଦି ସେ କାଲି ରହିଲା, ମୁଁ ତାର ଆଉ ଗୋଟେ କିଛି ଭିଡ଼ିଓ ଯଦି ବନେଇଲି ତ ସେଇ କ୍ଲିପ୍ରେ ଆପଣମାନଙ୍କୁ ଦେବି। ତ ହଉ, ବୁବୁନୁ ଭାଇଟା ଆମର କେମିତି ଲାଗିଲା, ଦୁଷ୍ଟ କେମିତି ହେଉଛି, ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର ଗୋଟେ କରିବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ and love you all.